ହାଇ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଜି ଯାହା ଟିକେ ଖରା ଦେଖେଇଛି, ନହେଲେ କାଲି ରାତି ସାରା ବର୍ଷା। ବୋପାଲୋ, କେତେ ଫୁଲ ଫୁଟିଛି ଆମର, ଖାଲି ପିନ୍ଧୁଛି। ଏଇ ଗଛଟା ତ ଫୁଲ ପୁରା ଭର୍ତ୍ତି ହେଇଯାଇଛି, ବଢିଆ ଦେଖା ବି ଯାଉଛି।
ମାମା ସକାଳୁ ସକାଳୁ ଦାଣ୍ଡ ଖରକିଲାଣି। ସକାଳୁ ଏତେ ଗରମ ପଇଲାଣି ନା? ଉଫ୍, ସକାଳୁ ଏତେ ଗରମ ପଇଲାଣି। ଇସ୍। ଏଠି ଗୋଟେ ବଢିଆ ଫୁଲଟେ ଫୁଟିଛି, ଭୁଟାନ ମଲ୍ଲି, ଭୁଟାନ ମଲ୍ଲି। ଘର ଘର ଫୁଲ ମାମା ଗୋଟିଏ ଫୁଟିଛି। ମାମା ଘର ଖରକୁଛି। ବଲ ଏଟା କଣ ପୁପୁ? ବିନ୍ସକୁ କାଟିକି ରଖିଛି ଏଠି, ସେ କୋବି ଡଣ୍ଟାକୁ କାଟିକି ରଖିଛି।
ଏଠି ବାସନ ପଡ଼ିଛି, ଏଠି ବାସନ ଧୋଇଦିଏ। ଚାହା ଅଛି ନା ଖତ ଚା ଟିକେ ପିତା ଆସିଛି, ଆଉ ଟିକେ ଚା କରେ। ଆଜି ମାଛ ଆସିଛି, ଫ୍ରିଜରେ ରଖିଦେଇଛି, ପଛରେ ନେଇକି ଯିବି ଧୋଇବା ପାଇଁ। କରେଣ୍ଟ ଥିଲା ନିକିଲୋ ପାଣି କଣ? ହୁଁ, ତତେ ମାରୁଛି।
ମାଛ ଆମେ ଭାବିଲୁ ମାଛ ଅଛି, ହେଲେ ଅଛି ଏଥିରେ ଚିଙ୍ଗିଡି। ଏଟା କଣ ଟାଟ୍ରା ଟାଟ୍ରା?
ମୁଁ ଜାଣିନି କଣ ତମେ ବନେଇଛ କଣ।
ଏଟା କି ଭଜା? ବର୍ଷା ଉଠେଇକି ଆସିଲାଣି ପ୍ରବଳ ମାତ୍ରାରେ।
ଚିଙ୍ଗୁଡ଼ି ଭଜା ହବ।
ବାବା ଆସିନେ ରାନ୍ଧି ଅଛି।
କଣ ବେ? ଆଣ ଚିଙ୍ଗୁଡ଼ି ଆଣ।
ପାଣି ଗୋଟେ ମରିଗଲେ ଭଜା ହେଇଯିବ। ରୁଟି କରିଦଉନୁ, ଭୋକ ଲାଗୁଛି। ଜହ୍ନି ଭଜା, ଭଜି ଜହ୍ନି ଭଜା ରେଡି ହେଇଗଲା। କଣ ହେଲା, ତତେ ଭୋକ ଲାଗିଛି? ଚିଙ୍ଗୁଡ଼ି ଭଜା ଦେଖିଲେ ସମସ୍ତଙ୍କୁ ଭୋକ ଲାଗିବ।
ସେ ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବ। ଆଉ ହଉ, ଏଇଟା ନେଇଯାଅ ଘରକୁ, ମୁଁ ଯାଉଛି ଖାଇଦେବି। ଦି ହାତ ଧରି ନେଇଯାଅ, ମୁଁ ଯାହା ଦବା କଥା ତମେ ଟେଷ୍ଟି ଜିନିଷ ନେଇଯା, ରଖିଦେଇକି ଫ୍ୟାନ୍ ବନ୍ଦ କରିଦିଅ ସବୁ।
ଆଖିଟା ଧରିଛି ମୋର ଛାଡି ନା, ଆଖି ଧରା ଛାଡି ଯାଇଛି, ହେଲେ ମୋ ଆଖିଟା ମାନେ ଯୋଉ ଲାଲ ହେଇଯାଇ ସେଟା।
ଝାଳ ଲାଗୁଛୁ।
ଗରମ ଲାଗୁଛି, କୋଲେଷ୍ଟ୍ରଲ ଘଟୁଛି ପୁରା। କାଲି ଡକ୍ଟର ପାଖକୁ ତୁ ଯିବୁ ନା ମୁଁ ଏକୁଟିଆ ଯିବି? ମୁଁ ଯିବି।
କାଲି ଯଦି କମିଯାଇଥିବ।
ହଁ, ଦେଖା, ବର୍ଷାଟା କେତେ ଜୋର ଉଠିଗଲାଣି। ପଛ ପଟେ ଅନାନି।
ହଉ, ବର୍ଷା।
ଆମର ଏଠି ଆଳୁ ଭଜା ହେଲାଣି। ଏ ଚିଙ୍ଗିଡି ଆଣେ। ଓ ଛିଟକୁଛି। ଆମର ଚିଙ୍ଗିଡି ଆସିଗଲା, ଚିଙ୍ଗୁଡି। ଏ ଏତେ ଥିଲା, କଣ ଏତିକି ହେଇଗଲାଣି?
ଛଡେଇ ଦେଲା ପରେ ପାଣି
ହୁଁ, ଏ ଫାଟିବ। ଆଳୁ ଭଜା ସରିଗଲା। ମୁଁ ସେପଟେ ଦିଟା ବଢି ଆଣିଛି, ଭୋକ ଲାଗିଲାଣି, ବଢି ଖାଇଛି। କିଏ ଭୋଗଉଛି କାଇଁ ଦେଖାନ୍ତୁ।
ମୁଁ ସକାଳୁ ସ୍ଲେଟର ଏକତ୍ର ଆସି ଡାକିଲା ସେ। ମୁଁ ବାଥରୁମ ଯାଇଥିଲି ନା, ମୁଁ ବାଥରୁମ ଆସି ସ୍ଲେଟରଟା ଖୋଲିଦେନି। ଖୋଲିଦେଲା ବେଳକୁ ସେଠୁ ମତେ ଦେଖିକି କହିଲା। ମୁଁ ସକାଳୁ ସକାଳୁ ତା ମୁଖ ଦର୍ଶନ, ହଳଦୀ ବସନ୍ତର ମୁଖ ଦର୍ଶନ।
ହେଲେ ଚୁଲି ତ ଲାଗିଲାନି। ଏ ମା, ଏତେ ଦିନ ପରେ ଚୁଲିଟା ଲାଗୁଛି, ଆପଣ ଲାଗିବ ତ। आ गया, पीछे देखो, बारिश तो जोर से उठा के आ गया, आ गया। ସେଇଠି ବସି ତାହେଲେ ଲୁଚିକି ଲୁଚି ଆମ୍ବ ଗଛରେ ବସି ବୁଗଉଛି। ହାଇ ଗୋଟେ ଉପରେ ଅଛି, ଦେଖା ହଉନି। ଏଇ ଆମ୍ବ ଗଛରେ
କାଇଁ ଚଲେଇକି ଆସୁଛୁ? ବନ୍ଦ କରିଦିଆ।
ପଇଲା ଚିଙ୍ଗିଡି ଗୋଟେ ପରେ ଗୋଟେ। ଇଏ ପିଙ୍କ ହେଇଗଲା, ହ୍ୱାଇଟ ଚିଙ୍ଗିଡି ପିଙ୍କ। ଉଫ, ଇଏ ମାସୁମିଆ।
ପାଣି ଭଲ ଦେଖିବ।
ତେଲ ପକେଇ ଦେଇଥିଲା ପୁରା।
ଫାଟିଥାନ୍ତା ମାନେ ଇଏ ପାଣିଟା ପୁରା ଶୁଖିଗଲା ପରେ ଇଏ ଟାଣ ହେଇଯିବ। ତାପରେ ବଢିଆ ତେଲ ପକେଇ ତାକୁ ଛାଣିବ।
କହୁଥିଲା ରନ୍ଧା ହଉ ହଉ, ପ୍ରବଳ ବର୍ଷା ହେଲାଣି। ମାନେ ଏଠି ଟିକେ କମ ହେଇଛି, ସେଇଆ ଟିକେ ଦେଖନ୍ତୁ, ସେଇଆଠି ପୁରା ଖାଚି ଦେଇ ଯାଉଛି, ଦେଖା ହଉନି କିଛି, ଏତେ ଜୋର ବର୍ଷା ଏପଟେ ବି ହଉଛି। ଆମର ତ ଏଠି ମାନେ ବର୍ଷା ହବା ଆଗରୁ ଏଠି ତ ଆମର ବର୍ଷା ପାଣି ପଶିଗଲାଣି। ଏ ବର୍ଷା ପୁରା ପ୍ରବଳ ମାତ୍ରାରେ ହଉଛି, କାଠି ନ ପଡୁ ଯାହା ହଉ। ଏତେ ଜୋର ଗରମରେ ପଡିବ।
ପାଣି ଯଦି ମୁଁ ଟପକିନି ପଡିବ ନା ଏଠୁ।
କଣ କିଛି ଏ ଉଠିଲୁ ଦେଖିଆ। ଇ ଜୋର ବର୍ଷା ହଉଛି ଯେ ମୁଁ ବସିଥିଲି ମସ୍ତି ଛାଡିକି ପଳେଇ ଆସିଲି। ଏଠି ପାଣି ଜମା ହେଇଗଲାଣି ଏଠି ପୁରା। କଣ କାଇଁ ୱେଦର ଫୋରକାଷ୍ଟ ତ କାଇଁ କିଛି କହିଲାନି? କେତେ ପ୍ରବଳ ବର୍ଷା ହବ, ସୁନାମି ପଳେଇ ଆସିବ, କାଇଁ କିଛି କହିଲାନି? ଇ ମାମା ପୁରା ସେପଟେ କିଛି ଦେଖାଉନି, ଜଣା ପଡୁନି ସିନା ଭିଡିଓରେ, ମାନେ ଏତେ ପ୍ରବଳ ବର୍ଷା ସିଏ କି ଆମେ ଝେଲୁ।
ଚିଙ୍ଗୁଡ଼ି ଭଜା। କଣ ଘର ଯେହେତୁ ଆମେ ଜଙ୍ଗଲ ମଝିରେ ଘର କରିଛନ୍ତି, ପୁରା ପାଣି ଖସୁଛି ଗଛରୁ ସେପଟେ ପୁରା। ଆଜିର ଆମର ଚିଙ୍ଗୁଡ଼ି ପ୍ଲାନିଂ କ୍ୟାନସଲ। ଥୋଡ଼ି ଆମେ କୋଉ ବାହାରକୁ ଖାଇତେ ଯାଉଛନ୍ତି। ମଜା ଆଉ बादल बरसा बिजुली सावन को पानी। ଏ ଗଲା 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 ଗଲା। ଏ କହୁଛି କୁର୍ର ତେଲ ପଡିଗଲା। ଚିଙ୍ଗୁଡ଼ି ଭଜା ହେଇଗଲା। କଣ?
ବାବା କେତେବେଳେ ଆସିବେ? ମୁଁ କହିଲେ ନା, ମୁଁ ଗାଡ଼ି କେତେ ଧରିକି।
କିଛି କହିବେନି।
ତୁ ପାଟି କରନା, ଯା ତୋ କାମ କର।
ଚିଙ୍ଗୁଡ଼ି ପାଇଁ ଏଠି ମସଲା କଷା ହେଲାଣି। ସେଠି ଆମର ଚିଙ୍ଗୁଡ଼ି କଷା ହେଇଗଲା।
ଆଉ ବର୍ଷାଟା ଛାଡ଼ିଗଲା।
ହୁଁ। ଗୋଟେ ଦିଦିରା ଦିଦିରା ଖାଇ ଖାଇ ଆମେ ପୁରା ନିହାତି 10-11ଟା ଖଣ୍ଡେ ଖାଇଦେଲୁଣି।
ହଉ ଦିଅ, ଖାଅ।
ୟମି ୟମି ଚିଙ୍ଗୁଡ଼ି ତରକାରୀ। ଆମେ ଚିଙ୍ଗୁଡ଼ି ତ କଷା ଖାଇଲୁ, ତରକାରୀର ସ୍ୱାଦ ଯାଇକି ଭାତରେ ଖିଆ ହବ ନା କଣ ଆମେ?
ଆଉ ଟିକେ ଆଳୁ
ଚିଙ୍ଗୁଡ଼ି କେମିତି ହେଇଛି?
ଚିଙ୍ଗୁଡ଼ି ୟମି ୟମି ଚିଙ୍ଗୁଡ଼ି ଝିଅ। ବଡ଼ିଟା ଆଉ ଟିକେ ଭଜା ହବ। ବଡ଼ି ଦରକାର ନାହିଁ, ସେ ଆଇଁଷର ବଡ଼ି ଖାଇବେନି। ଖଟା ଠିକ ଅଛି ନା? ଗୋଟେ ଆମ୍ବ ଦେଖିଲ, ତାଙ୍କର ଖଟା ଦରକାର। ସେ କହେ ଚିଙ୍ଗୁଡ଼ିର ତେନ୍ତୁଳିକି କଷିକି ବାଟିକି ନା ଚକୁଡ଼ିକି ରସ ପକେଇବୁ ନା, ସେ ଯୋଉ ଦଚିକରା ଖଟା ପାଟି ମାଟି ବାନ୍ଧ ଇଏ ହେଇଯିବ, ଦାନ୍ତ ଟକିଯିବ।
ଖଟା ଟାଣ ନାହିଁ।
କାଇଁ ଖଟା କାଇଁ ଖାଏ? ମୁଁ ତ କାଇଁ କୋଉଠି ଦେଖେ ଚିଙ୍ଗୁଡ଼ିର ଖଟା ମଟା ପଡ଼ିବା, ତମେ ଖାଉଛ ଖଟା ପକେଇକି। ଗୁଡୁ ଖାଲି ବାଢି ନଉଛି। ଆମର ଆଜି ସନ୍ଧ୍ୟାବେଳେ ପକୁଡ଼ି, କାହିଁକିନା ବର୍ଷା ଗଜ ଗଜ କରି ଯାଉଥିଲା। ମୋ ଆଖିକି ଦେଖାଉନାହିଁ। କେଚପ ଟିକେ ଦେଲ ନା। ତୋ ବାବୁ ଆଜି ବର୍ଷା ପାଇଁ ଜଲ୍ଦି ଜଲ୍ଦି ପଳେଇ ଯାଇଛନ୍ତି। ମୋ ଆଖିକି ଦେଖାଉନାହିଁ।
କଟକଟ ହେଲା।
ଦେଖା ଦେଖା ତମ ପୁପୁ କଣ କହିଲା ନା, କହିଲା ମୁଁ ବାବାକୁ ଆଜି କଥାବାର୍ତ୍ତା କରୁନାହିଁ। ଯୋଉ ଦିପହର ପାଟି କଲେ ନା, କହିଲା ମୁଁ ବାବାକୁ ଆଜି କଥାବାର୍ତ୍ତା କରୁନାହିଁ। ପୁଣି ଏବେ ଅଣ୍ଡା ଆମଲେଟ୍ ହବ। ଅଣ୍ଡା ଆସିଛି, 10ଟା ଆଣିଥିଲେ, ନେଇଗଲେଣି ଅଣ୍ଡା କାଢିକି। ପିଆଜ କୁଚ କୁଚ କରି କାଟିଛି।
ଏଇ ଯୋଉ ଅଣ୍ଡାରେ ଯୋଉ ଧଳା ଧଳା ଗୁଡା ହେଲା, ସେଗୁଡା ହଉଛି କୁକୁଡ଼ା ଅଣ୍ଡା, ହଉଛି କୁକୁଡ଼ା ଛୁଆ।
ହଁ, ଗୁରା ହଁ।
ଏଇ ଯୋଉ ମାମା, ଏଇ ଯୋଉ ଅଣ୍ଡା ଯୋଉ ହ୍ୱାଇଟ୍।
ଫାଷ୍ଟ ଆମର ଅଣ୍ଡା ଆମଲେଟ୍ ଗୋଟେ ହେଇଗଲା। ଏଟା କଣ ସେକେଣ୍ଡ ବାଲା? ଛାଡ଼, ସିଧା ତ ପେଟ ଭିତରେ ଯିବ।
କାଇଁ ଛିଡ଼ିଛି ନା?
ଆଉ
ଛିଡ଼ିନି।
ଛିଡ଼ିବ ଆଉ ସେ ମୁଠେଇଲା ବେଳେ ଟିକେ ଉଲ୍ଟା ପୁଲଟା ହେଇଯିବ। ଏଟା ହଉଛି ଆମର ଡଗିର।
ଏ କୁକୁରର ବଢିଆ ଉଠିଲା, ଦୋସା ଭଳିଆ ଉଠିଲା।
କୁକୁର ଟିକେ ଲକି ଅଛି ସେଇପାଇଁ। ଆମର ଦେଖିଲା ବେଳକୁ ଏଠି ଅବସ୍ଥା ବାର ବାଜିଯାଇଛି। କେମିତି ହେଇଛି?
ବହୁତ ଟେଷ୍ଟି। ହେଲେ ଅଣ୍ଡା ଆମଲେଟ୍ ଖାଇକି ହେଲା।
ବେକାର, ଦିଟା ଲାଇଟ୍ ଜଳୁଛି କିନ୍ତୁ ସୁଧୁ ଅନ୍ଧାରିଆ ହଉଛି ନା। ସତରେ ଅମିଆ, ଚିଙ୍ଗୁଡ଼ି ତରକାରୀ କେମିତି ହେଇଥିଲା ଆଜି? ମସ୍ତ।
ବଢିଆ।
ବଢିଆ ହେଇଥିଲା।
आपके
କିଏ ଲଗି ଚାଲ।
ତାକୁ ଦେ, ହଁ।
ଆବେ।
କେଚପ ନବ କି? ଆଚାର ନବ ନା? ଆଚାର ପାଟି ବାନ୍ଧି ପକଉଥିବ।